ବହୁତ ଘରେ, ବହୁତ ପରିବାରରେ ମୁଁ ଦେଖିଛି ବୋହୂମାନଙ୍କୁ ତାଙ୍କ ଶାଶୁ ଶଶୁରଙ୍କୁ ହଇରାଣ କରିବା, ତାଙ୍କ ନଣନ୍ଦ ସହିତ କଳି ଝଗଡ଼ା, ତାଙ୍କ ସହିତ ନ ପଡ଼ିବା, ବହୁତ ଘରେ ମୁଁ ଦେଖିଛି। କିଛି ଜାଗାରେ ବୋହୂମାନଙ୍କର ଦୋଷ ଥାଏ, ଆଉ କିଛି ଜାଗାରେ ଶାଶୁ ଶ୍ୱଶୁର ତାଙ୍କ ପରିବାର ଲୋକର। ମୁଁ ମୋ ନିଜ ଅନୁଭୂତିରୁ କହୁଛି। ସେଇ ବୋହୂକୁ ଶୁଣେଇ ଶୁଣେଇକି କିଛି ଏମିତି କଥା କୁହାଯାଏ ନା, ଯେଉଁଟାକି ତାକୁ ବହୁତ କଷ୍ଟ ଦେଇଥାଏ, ତାକୁ ବାଧିଥାଏ ଆଉ ତାକୁ ପରିବର୍ତ୍ତନ ହେବା ପାଇଁ ମଜବୁର କରିଦେଇଥାଏ। ତା ଆଗରେ କିଛି ପଡ଼ିଶା ଘରର ବୋହୂମାନଙ୍କର ତୁଳନା କରାଯାଏ ଯେ ତା ବୋହୂଟା ବହୁତ ସୁନ୍ଦର, ଆମ ବୋହୂଟା ଏତେ ସୁନ୍ଦର ନୁହଁ, ତା ବୋହୂଟା ବହୁତ ସଫା, ଆମରଟା କଳା, ତାରଟା ଡେଙ୍ଗା, ଆମରଟା ଗେଡ଼ା, ଆମର ମୋଟା, ତାଙ୍କର ପତଳା। ଏମିତି ବହୁତ କିଛି କଥା ତାକୁ ଶୁଣେଇ ଶୁଣେଇ କୁହାଯାଏ ନା, ଯେଉଁ କଥାଟା କି ତାକୁ ବହୁତ ବାଧିଥାଏ ଆଉ ସେଇ କଥା ହିଁ ତାକୁ ମଜବୁର କରିଦିଏ ଖରାପ ହେବାରେ। ଆରେ ତୁମେ ହିଁ ତ ଯାଇଥିଲ ନା, ତାକୁ ଦେଖିକି ପସନ୍ଦ କରିକି ଘରକୁ ତୁମେ ହିଁ ତ ଆଣିଥିଲ ନା। ତେବେ ଯଦି ସେତେବେଳେ ମନା କରିଦେଇଥାନ୍ତ, କ'ଣ ଗୋଟେ ବୋହୂ ଆସିଥାନ୍ତା କି? ଯଦି ତାକୁ ପସନ୍ଦ କରିକି ଘରକୁ ଆଣିକି ଏମିତି ଇନସଲ୍ଟ କରିବ, ତେବେ କେଉଁ ବୋହୂକୁ କ'ଣ ଭଲ ଲାଗିବ? ମୁଁ ଠିକ୍ କହୁଛି କି ଭୁଲ କହୁଛି, ମୋତେ ନିଶ୍ଚୟ ଜଣେଇବେ ଦୟାକରି।